ବିଷାକ୍ତ ସାପକୁ ଖେଳାଇବା ମହଙ୍ଗା ପଡିଛି। ବିଷାକ୍ତ ସାପ କାମୁଡାରେ ସାପ ଧରାଳିଙ୍କୁ ନିଜର ଜୀବନ ଦେବାକୁ ପଡିଛି। ମୃତ ବ୍ୟକ୍ତିଙ୍କର ନାମ ହୁଲାସ ରାଉତ, ବୟସ 55 ବର୍ଷ, ଘର ଲକ୍ଷ୍ମୀଧରପୁର ଗ୍ରାମରେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରି ଓରଡ ପଂଚାୟତ ଲକ୍ଷ୍ମୀଧରପୁର ଗ୍ରାମରେ। ସାପ କାମୁଡାରେ ମୃତ୍ୟୁବରଣ କରିଥିବା ହୁଲାସ ରାଉତ ସ୍ଥାନୀୟ ଅଞ୍ଚଳରେ ଜଣେ ସାପ ଧରାଳି ଭାବେ ଜଣାଶୁଣା। ସେ ଲୋକଙ୍କ ଘରେ ପଶିଥିବା ବିଷାକ୍ତ ସାପକୁ ଧରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ବହୁ ନଜିର ରହିଛି। ଗତକାଲି ଏକ ବିଷାକ୍ତ ନାଗ ସାପକୁ ଧରି ଖେଳାଉଥିବା ବେଳେ ସାପଟି ବୁଲି ପଡ଼ି ହୁଲାସଙ୍କୁ ଦଂଶନ କରିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସାପର ବିଷ ଜ୍ୱାଳା ଅଧିକ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।
ଓଡ଼ିଶା ଭିଜନ ଟିଭି, ଖବର ଆମର, ନଜର ଆପଣଙ୍କର। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ଫଲୋ କରନ୍ତୁ ଓଡ଼ିଶା ଭିଜନ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ ଫଲୋ କରନ୍ତୁ।
ଏବଂ ଡାଉନଲୋଡ୍ କରନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ।